ଦୂତ ନ୍ୟୁଜ୍, ସବୁ ସମୟରେ ଆପଣଙ୍କ ସାଥିରେ। ମୟୁରଭଞ୍ଜର ବରିଷ୍ଠ କଳାକାରଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ମୟୁରଭଞ୍ଜ ମାଟି ଆଜି ହଜେଇଛି ଆଉ ଏକ ବରିଷ୍ଠ କଳାକାରଙ୍କୁ। ସେବାନନ୍ଦ ନାରାୟଣ ଦେବଙ୍କୁ କୌଣସି ପରିଚୟର ଆବଶ୍ୟକ ନୁହେଁ। ସେ ଥିଲେ ଏକାଧାରକେ ଜଣେ କଳାକାର, ନିର୍ଦ୍ଦେଶକ ଓ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ। ତାଙ୍କ ଜନ୍ମ 1950 ମସିହାରେ ମୟୁରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକରେ ହୋଇଥିଲା। ସେ ବାରିପଦାସ୍ଥିତ ଡିଆଇ ଅଫିସରେ କାର୍ଯ୍ୟରତ ଥିଲେ। 1972 ମସିହାରେ ସେ ଯୁଗେଚ୍ଛା ନାଟ୍ୟ ସଂସ୍ଥାରେ ସମ୍ପାଦକ ଭାବରେ ନିଜର ଦାୟିତ୍ୱ ଗ୍ରହଣ କରି ସେହି ସଂସ୍ଥାକୁ ଆଗକୁ ଆଗେଇ ନେଇଥିଲେ। ଆହୁରି ମଧ୍ୟ ମୟୁରଭଞ୍ଜ କଳା ସଂଘରେ ସଭାପତିତ୍ୱ କରି ଶହୀଦ ସ୍ମୃତି ଭବନ ପାଇଁ ଦାବି କରିଥିଲେ। ଏହିପରି ଭାବରେ ମୟୂରଭଞ୍ଜର କଳା ଜଗତ ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ସେ ଗତ 3 ତାରିଖ ଦିନ ତାଙ୍କ ପୁଅ ପାଖରେ ବମ୍ବେରେ ରହିଥିବା ସମୟରେ ସେଠାରେ ହଠାତ୍ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁରେ ସମଗ୍ର କଳା ଜଗତ ସ୍ତବ୍ଧ ଏବଂ ମ୍ରିୟମାଣ। ଗତକାଲି ଯୁଗେଚ୍ଛା ନାଟ୍ୟ ସଂସ୍ଥା ତରଫରୁ ବାରିପଦାସ୍ଥିତ ପୂର୍ଣ୍ଣଚନ୍ଦ୍ରପୁର ସ୍କୁଲ ପରିସରରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା ଏବଂ ବରିଷ୍ଠ କଳାକାର ତଥା କଳାପ୍ରେମୀମାନେ ସେଠାରେ ଉପସ୍ଥିତ ରହି ନୀରବ ପ୍ରାର୍ଥନା କରିଥିଲେ ଏବଂ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଥିଲେ।
ଦେଖନ୍ତୁ, ଯୁଗେଚ୍ଛା ନାଟ୍ୟ ସଂସ୍ଥା 70 ମସିହାରେ ଯେତେବେଳେ ଆରମ୍ଭ ହେଲା, ବିଜୟ ବାବୁଙ୍କୁ ନେଇକି ଆରମ୍ଭ ହେଇଥିଲା, ବିଜୟ ମହାନ୍ତିଙ୍କୁ ନେଇକି। ଏବଂ ସେହି ସମୟରୁ ସେବାନନ୍ଦ ନାରାୟଣ ଦେବ, ଯାହାକୁ ଆମେ ସ୍ନେହରେ ଦାଦା ଡାକୁ, ସେ ସେହି ସମୟରୁ ପ୍ରତିଷ୍ଠାତା ସମ୍ପାଦକ ହିସାବରେ ରହି ଆସିଥିଲେ ଏବଂ ତାଙ୍କରି ଚେଷ୍ଟା ବଳରେ ଯୁଗେଚ୍ଛା ନାଟ୍ୟ ସଂସ୍ଥା ବାରିପଦା ଛଡ଼ା ଓଡ଼ିଶାର ବିଭିନ୍ନ ସ୍ଥାନ, କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ରାଉରକେଲା, ବ୍ରହ୍ମପୁର ପ୍ରଭୃତିରେ ନାଟକ କରିଛି। ଏବଂ ଆମେ ପ୍ରଥମେ ତାଙ୍କରି ପ୍ରେରଣାରେ ଆହ୍ଲାବାଦ ନାଟ୍ୟ ସଂଘରେ ଯାଇ ମୟୂରଭଞ୍ଜର ପ୍ରଥମ ନାଟକ ସଂସ୍ଥା ଭାବରେ ଆମେ ନାଟକ ପରିବେଷଣ କରିକି ଆସିଛୁ। ତେଣୁ ତାଙ୍କର ଆଜି ଦେହାନ୍ତରେ ଆମର ଯୁଗେଚ୍ଛା ପୂର୍ବରୁ ତ ବିଜୟ ମହାନ୍ତି ହରାଇଦେଲା, ଆଜି ସେବାନନ୍ଦ ନାରାୟଣ ଦେବ ଦାଦାଙ୍କୁ ହରେଇକିରି ଯୁଗେଚ୍ଛା ଆଜି ନିଜକୁ ପୁରା ନିଃସହାୟ ମନେ କରୁଛି।
ସାର୍, ଯୁଗେଚ୍ଛା ନାଟ୍ୟକାର ଯେଉଁ ରହିଛି, ସେ ସେବାନନ୍ଦ ପ୍ରେସିଡେଣ୍ଟ?
ନାଇଁ, ସେବାନନ୍ଦ ବାବୁ ଯୁଗେଚ୍ଛା ନାଟ୍ୟ ସଂସ୍ଥାର ପ୍ରତିଷ୍ଠାତା ସମ୍ପାଦକ ଆଜି ପର୍ଯ୍ୟନ୍ତ ଥିଲେ।
ଆଜ୍ଞା, ତାଙ୍କର ସାର୍ କ'ଣ ଆଉ କ'ଣ ଅବଦାନ ରହିଛି ମୟୂରଭଞ୍ଜର କଳା ସମିତି ପ୍ରତି?
ଶୁଣନ୍ତୁ, ଯୁଗେଚ୍ଛା ନାଟ୍ୟ ସଂସ୍ଥା ଯେଉଁ ସମୟରେ ଆରମ୍ଭ ହେଲା, ସେହି ସମୟରେ ନୂଆ ନୂଆ ନାଟକର ସଂରଚନା ମୟୂରଭଞ୍ଜର ବାରିପଦାରେ ଆରମ୍ଭ ହେଲା। ଏବଂ ଯୁଗେଚ୍ଛା ନାଟ୍ୟ ସଂସ୍ଥା ନାଟକ କଲା ପରେ ଯୁଗେଚ୍ଛା ନାଟ୍ୟ ସଂସ୍ଥାରୁ ବାହାରିକିରି ଅନ୍ୟମାନେ ବିଭିନ୍ନ ନାଟ୍ୟ ସଂସ୍ଥା ଗଠନ କରିକି ନାଟକ କରିଛନ୍ତି। ଏବଂ ସେବାନନ୍ଦ ବାବୁଙ୍କର ମୁଖ୍ୟ ହେଉଛି ତାଙ୍କରି ପ୍ରେରଣାରେ ବାରିପଦାରେ ବହୁରୂପୀ, ଏବେ ଏମାନେ ଏବଂ ଆହୁରି ବହୁତ ନାଟ୍ୟ ସଂସ୍ଥା ସୃଷ୍ଟି ହେଇପାରିଛି। ଏବଂ ସବୁ ଯୁବ ନାଟ୍ୟକାରମାନଙ୍କୁ ବା ଯୁବ ଅଭିନେତାମାନଙ୍କୁ ସେ ସବୁବେଳେ ପ୍ରୋତ୍ସାହନ ଦେଉଥିଲେ ଯେ ତୁମେ ନାଟକ କର, ବାରିପଦାର କଳାକୁ ବଞ୍ଚେଇ।
ନାରାୟଣ ଦେବ, ଯିଏକି ବାରିପଦାର ସମସ୍ତଙ୍କ ପାଖରେ ଅତି ପରିଚିତ ଦାଦା। ଅନେକ ବି ହୁଏତ ସେବାନନ୍ଦ ନାରାୟଣ ଦେବ କିଏ କହିଲେ ଜାଣିପାରିବେନି, କିନ୍ତୁ ଦାଦା କହିଲେ ସମସ୍ତେ ତାକୁ ଜାଣିବେ। 1970 ମସିହାରେ ଯେତେବେଳେ ଯୁଗେଚ୍ଛା ଆରମ୍ଭ ହେଲା, ସେଇଦିନଠୁ ସେ ଆଜି ପର୍ଯ୍ୟନ୍ତ ଯୁଗେଚ୍ଛାର ସମ୍ପାଦକ ହିସାବରେ କାମ କରି ଆସିଛନ୍ତି। ଏବଂ ତାଙ୍କର ପ୍ରେରଣା ଯେଉଁ ଥିଲା ଆମମାନଙ୍କ ପ୍ରତି ଏବଂ ତାଙ୍କର ଯେଉଁ ଆଶୀର୍ବାଦ ରହିଥିଲା ଏବଂ ଏବେ ବି ଆଶୀର୍ବାଦ ତାଙ୍କର ରହିବ, ଯାହାଫଳରେ ଆମେ ଯେଉଁମାନେ ବି ଯୁଗେଚ୍ଛା ଗଢ଼ିଥିଲୁ, ତା ଭିତରୁ ଯେତିକି ବି ଅଭିନେତା ଆମ ଭିତରେ ପ୍ରଥମ ଯେଉଁମାନେ ଆସିଥିଲେ, ସନ୍ତୋଷ ମହାନ୍ତି, ଅସିତ ଭକ୍ତ ବହୁତ ପରେ ଆସିଲେ, ମୁଁ, ପ୍ରସାଦ, ଆମେ ଆଜି ଗୋଟେ ନିର୍ଦ୍ଦିଷ୍ଟ ପ୍ଲାଟଫର୍ମକୁ ଯାଇପାରିଛୁ କେବଳ ଦାଦାର ପ୍ରେରଣା ପାଇଁ। କାହିଁକି ନା ବିଜୟ ଭାଇ ଆମକୁ ଯଦିଓ ଆରମ୍ଭ କରିଯାଇଥିଲେ, ଆମର ନାଟକ ଏଠି ଆରମ୍ଭ କରିଥିଲେ ଏବଂ ଆମେ ତାଙ୍କଠୁ ନାଟକ ଶିଖିଥିଲୁ। ତା ପରଠୁ ବିଜୟ ଭାଇ ଯେତେବେଳେ ଭୁବନେଶ୍ୱର ଚାଲିଗଲେ, ସେତେବେଳେ ଦାଦା ହିଁ ଆମ ପାଇଁ ସବୁକିଛି ଥିଲା ଏବଂ ଦାଦାର ପ୍ରେରଣାରେ ଆମେ ଏତେ ଆଗକୁ ଆସିପାରିଛୁ। ଆଜି ତାକୁ ଯେଉଁ ହରେଇବା ଯେଉଁ ଦୁଃଖ, ସେ କଥା ତ ପ୍ରକାଶ କରିବା ବହୁତ କଷ୍ଟ ଲାଗୁଛି ଆମକୁ। ଆଉ ଦାଦା ହଠାତ୍ ଏମିତି ଚାଲିଯିବ, ଆମେ କେବେ ଆଶା ବି କରିନଥିଲୁ। ଏଇ ଅଳ୍ପ ଦିନ ତଳେ ବମ୍ବେ ଯିବା ପୂର୍ବରୁ ମୁଁ ତା ସାଙ୍ଗରେ ଦେଖା ହେଇଛି। ବମ୍ବେରେ ଥିବା ଅବସ୍ଥାରେ ସେ ମୋତେ ଫୋନରେ କଥା ହେଇଛି, ଆଉ କେମିତି ଅଛ, କ'ଣ ଆଉ ବାରିପଦା ଅବସ୍ଥା କ'ଣ, ଏମିତି କଥାବାର୍ତ୍ତା ବି ବହୁତ ଦୁଇ ତିନି ଥର ଆମେ ବମ୍ବେରେ ଥିଲାବେଳେ ହେଇଛି। କିନ୍ତୁ ହଠାତ୍ ଏମିତି ଗୋଟେ ମାନେ ଖବର ଆସି ପହଞ୍ଚିବ ଆମ ପାଖରେ ଯେ ଦାଦା ଆଉ ଆମ ଗହଣରେ ନାହିଁ, ଆମକୁ ଛାଡ଼ି ଚାଲିଯାଇଛି, ଏଇଟା ଭାରି କଷ୍ଟ ଲାଗୁଛି। ଏବଂ ନିଶ୍ଚିତ ଭାବରେ ଦାଦାର ଆଶୀର୍ବାଦ ଆମ ପାଖରେ ରହିଥିବ, ଆମ ଉପରେ ରହିବ ଏବଂ ତାର ଅମର ଆତ୍ମାର ସଦ୍ଗତି ମୁଁ କାମନା କରୁଛି। ସେ ଯେଉଁଠି ବି ଥାଉ, ଆମ ମୁଣ୍ଡରେ ତା ହାତ ସବୁବେଳେ ଥାଉ ଏବଂ ଆମ ଉପରେ ତାର ଆଶୀର୍ବାଦ ସବୁବେଳେ ରହିଥାଉ।
ମୁଁ ସୋମନାଥ ସିଂ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ପୂର୍ଣ୍ଣଚନ୍ଦ୍ରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେବାନନ୍ଦ ଦାଦା ଆମ ପରିବାର ସହିତ ଜଡ଼ିତ ଥିଲେ। ମୋର ସେ ଗୁରୁ ଥିଲେ। ନେତୃତ୍ୱ ନେବାରେ ଯେତେବେଳେ ମୁଁ ଶିକ୍ଷକତା କରୁଥିଲି, ସେତେବେଳେ ସେ ଅମଲା ସଂଘରେ ଥିଲେ ସଭାପତି, ପରବର୍ତ୍ତୀ ସମୟରେ ସେ ସମ୍ପାଦକ ଭାବରେ ମଧ୍ୟ ଦୀର୍ଘ 40 ବର୍ଷ ରହିଛନ୍ତି। ଏବଂ ତାଙ୍କର ଯେଉଁ ଲିଡରସିପ୍ ଥିଲା, ସେଥିପାଇଁ ସେ ମୋ ଭିତରେ କ'ଣ ଦେଖିଲେ ମୋତେ ସେ ଲିଡରସିପ୍ ନେବା ପାଇଁ ମଧ୍ୟ ଡାକିଲେ। ଲିଡରସିପ୍ ପରବର୍ତ୍ତୀ ସମୟରେ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିରେ ମଧ୍ୟ ସେ ରଖିଲେ। ବିଭିନ୍ନ ଜିଲ୍ଲାକୁ ଯାଇ, ଆମେ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ ତାଙ୍କ ସହିତ ବିଭିନ୍ନ କର୍ମଚାରୀମାନଙ୍କ ସୁଖ ଦୁଃଖ ଏବଂ ତା ସମାଧାନ ପାଇଁ ଜିଲ୍ଲାପାଳଙ୍କ ସହିତ ଚର୍ଚ୍ଚା ମଧ୍ୟ କରୁ। ଏବଂ ଜଣେ ମଣିଷ ହିସାବରେ ସିଏ ଯେତେବେଳେ ଅସୁବିଧାରେ ପଡ଼ିଛନ୍ତି, ମୁଁ ତାଙ୍କ ଘରେ ପହଞ୍ଚୁଛି, ତାଙ୍କ ପୁଅକୁ ମଧ୍ୟ ମୁଁ ପଢ଼େଇଛି ଏବଂ ମୋର ଯେତେବେଳେ ଗୋଡ଼ ଭାଙ୍ଗିଛି, ଆମ ଘରେ ସେ ଇମିଡ଼ିଏଟ୍ ଆସି ପହଞ୍ଚନ୍ତି, ବହୁତ ସମୟ ରୁହନ୍ତି, ଦୁଃଖ ସୁଖ ପଚାରନ୍ତି। ଏବଂ ଯେତେବେଳେ ନାଟକ କଥା ଆସିଲା, ଯେକୌଣସି ନାଟକକୁ ଆଣିଲେ ବୀର ଭାଇ ମିଶି ତା ଭିତରେ ମୁଁ ଅନେକ ନାଟକ ମଧ୍ୟ କରିଛି, ଛୋଟିଆ ପର୍ଦ୍ଦାରେ ମଧ୍ୟ ସୁଯୋଗ ପାଇଲି। ଏବଂ ମଣିଷ ହିସାବରେ ଗୋଟେ ନେତୃତ୍ୱକୁ ପରିସ୍ଫୁଟ କରିବାରେ ତାଙ୍କର ଯେଉଁ ଭୂମିକା ଥିଲା, ମୋ ଭଳି ଅନେକ କଳାକାର ଏବଂ ଅନେକ ଲିଡରକୁ ନେତୃତ୍ୱକୁ ସେ ତିଆରି କରିଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ମଧ୍ୟ ପ୍ରାର୍ଥନା କରୁଛି।
ମୟୁରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।